ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। କେନ୍ଦୁଝର ଲୋକସଭା ଆସନରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଢେଙ୍କାନାଳ ଲୋକସଭା ଆସନରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ପାଇଁ ସୁଶାନ୍ତ ରାଉତ, ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ଟିକେଟ୍। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ସାଏ ଏବଂ କୋରେଇରୁ ଅଶୋକ ବଳଙ୍କ ଉପରେ ଭରସା କରିଛି ଦଳ। ଢେଙ୍କାନାଳ ଲୋକସଭା ଆସନରୁ ମହେଶ ସାହୁ ଏବଂ କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବିଜେଡି ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ପାଇଁ ସିଟ୍ ମିଳିଛି ଏବଂ ଯଦି ଦେଖିବା ଅନନ୍ତ ନାରାୟଣ ଜେନାଙ୍କୁ ଭୁବନେଶ୍ୱର ମଧ୍ୟ ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ବିଜେଡି। ସେହିପରି ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ଯାଜପୁର ପାଇଁ ଟିକେଟ୍ ମିଳିଛି ଏବଂ ମହେଶ ସାହୁ ଏଥର ଢେଙ୍କାନାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଥମ ଥର ପାଇଁ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ପାଇଁ ମଧ୍ୟ ଟିକେଟ୍ ମିଳିଛି। ବିଜୁ ଜନତା ଦଳ ଆଜି ତାର ବଳକା ପ୍ରାର୍ଥୀ ଘୋଷଣା କରିଛି। ଆଜି ଘୋଷିତ 7 ଆସନରୁ 5 ବିଧାୟକଙ୍କ ଟିକେଟ୍ କଟିଲା। ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି ଟିକେଟ୍ ପାଇଲେନି। ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବି ଟିକେଟ୍ ପାଇଲେନି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ବି ନିରାଶ ହୋଇଛନ୍ତି। ସେପରି କୋରେଇ ବିଧାୟକ ଆକାଶ ଦାସ ନାୟକ ବି ଟିକେଟ୍ ପାଇଲେନି। ସେପଟେ ପାଲଲହଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜୁ ଜନତା ଦଳ। ଭୁବନେଶ୍ୱର ଏକାମ୍ର ଆସନର ବିଜେପି ପ୍ରାର୍ଥୀ ବାବୁ ସିଂ ଆଜି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଯାଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି ବାବୁ ସିଂ। ଭୁବନେଶ୍ୱର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ଏବଂ କର୍ମୀ ରାଲିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ଏକାମ୍ରରେ ବିଜେପି ପ୍ରାର୍ଥୀ ବାବୁ ସିଂ, ବିଜେଡି ପ୍ରାର୍ଥୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେବ। ସେପଟେ ଭୁବନେଶ୍ୱର ମଧ୍ୟ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସବୁ ଲୋକ ଗୋଟିଏ ପରିବର୍ତ୍ତନର ଆଶା କରୁଛନ୍ତି। ଓଡ଼ିଶାରେ 19 ବର୍ଷ କୁଶାସନର ବିଲୋପ ହେବ ଏବଂ ନୂଆ ସ୍ୱପ୍ନ ଦେଖିବ। ପଦ୍ମ ଓଡ଼ିଶାରେ ପୁଣି ଫୁଟିବ। ଓଡ଼ିଶାରେ ଫୁଟିବା ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ନେତୃତ୍ୱର ଦ୍ୱାହିକୁ ଦେଇ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଏକ ଶ୍ରେଷ୍ଠ ନେତୃତ୍ୱକୁ ପୁଣି ଥରେ ପ୍ରମାଣିତ କରାଇଦେବ। ଭାରତବାସୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବ। ଓଡ଼ିଶାରେ ପଦ୍ମ ପ୍ରଥମ ଥର ପାଇଁ ଫୁଟିବ।
କେଉଁ ଦଳର କ'ଣ କ୍ୟାଣ୍ଡିଡେଟ୍ ଦେଇଛି ନ ଦେଇଛି, ମୁଁ ତାକୁ ପାଥେୟ କରିକି ନିର୍ବାଚନ ଲଢ଼ୁନାହିଁ। ମୋ ଦଳ ଲୋକଙ୍କ ସାଥିରେ ଅଛି। ମୁଁ ନିର୍ବାଚନ 14 ମସିହାରେ ହାରିବା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖରେ, ଭଲ ମନ୍ଦରେ, ପର୍ବପର୍ବାଣୀରେ ସମସ୍ୟା ବୁଝିଛି, ସମସ୍ୟା ଦେଖିଛି, ଅନୁଭବ କରିଛି। ତାଙ୍କ ସାଥିରେ ମିଳିମିଶିକି ମୁଁ ସେ ସମସ୍ୟାକୁ ସମାଧାନ କରିବି।
କଟକରେ ମଧ୍ୟ ଆଜି 3 ପ୍ରମୁଖ ଦଳର ନେତାମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଟକ ବାରବାଟୀ ପାଇଁ ବିଜେପିର ସମୀର ଦେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସରୁ ମହମ୍ମଦ ମୁକିମ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏବଂ କଟକ ସଦର ପାଇଁ ଦିଲ୍ଲୀପ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପ୍ରକାଶ ମିଶ୍ରଙ୍କ ପ୍ରତି ଯେ ସମର୍ଥନ ଏବଂ ବାରବାଟୀ କଟକରେ ନିଷ୍ପତ୍ତି ଲୋକଙ୍କର ଯେ ଏଥର ବିଜେପି ବାରବାଟୀ କଟକର ନିଶ୍ଚିତ ଭାବରେ ଆମେ ଭୋଟ ଦେବୁ। ତେଣୁ ଏ ନିଷ୍ପତ୍ତିକୁ ମୁଁ ଆଶୀର୍ବାଦ ବୋଲି ଗ୍ରହଣ କରୁଛି।
ଆଶୀର୍ବାଦ ଯଦି ପାଇବୁ କଟକ ସହରବାସୀଙ୍କର, ନିଶ୍ଚିତ ରୂପେ ଯାହା ଅଧୁରା କାମ କଟକ ସହରରେ ଯେଉଁ କଂଗ୍ରେସ ସମୟରେ ହେଇଥିଲା 1980-90 ମସିହାରେ, ତାପରେ ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ।
ଭୁବନେଶ୍ୱରରେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ପ୍ରଚାର। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ ମାୟାବତୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି କଂଗ୍ରେସକୁ ମଧ୍ୟ ମାୟାବତୀ ସମାଲୋଚନା କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ ପଛୁଆ, ଦଳିତ ଏବଂ ସଂଖ୍ୟାଲଘୁଙ୍କ ଉନ୍ନତି ଲାଗି କାମ କରୁନାହାନ୍ତି। ସେହିପରି ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମାୟାବତୀ। ରାଜ୍ୟରେ ଏସ୍ସିଏସ୍ଟିଙ୍କ ପାଇଁ ସଂରକ୍ଷିତ ପଦବୀକୁ ପୂରଣ କରିବା ଦିଗରେ ଗୁରୁତ୍ୱର ସହ କାମ କରୁନାହାନ୍ତି। ଘରୋଇ କ୍ଷେତ୍ରରେ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉନଥିବା କହିଛନ୍ତି ମାୟାବତୀ।
वर्तमान भाजपा सरकार में भी पूर्व की कांग्रेसी सरकार की तरह ही देश के खासकर यहाँ दलितों, आदिवासियों, पिछड़े वर्गों, मुस्लिम व अन्य धार्मिक अल्पसंख्यक समाज के लोगों का भी कोई खास विकास व उत्थान आदि होने वाला नहीं है, बशर्ते जब तक यहाँ इनकी व अन्य विरोधी पार्टियों की भी इन वर्गों के प्रति अभी भी चली आ रही इनकी जातिवादी, हीन, संकीर्ण व सांप्रदायिक सोच पूरे तौर से बदल नहीं जाती है।
ଓଡ଼ିଆ ଫିଲ୍ମ ବିଜୁ ବାବୁକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ କଳିଙ୍ଗ ସେନାର ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ କଳିଙ୍ଗ ସେନା ପାର୍ଟି ସୁପ୍ରିମୋ ହେମନ୍ତ ରଥ ଅଭିଯୋଗ କରିଛନ୍ତି। ବିଜୁବାବୁ ଫିଲ୍ମ ନିର୍ବାଚନ କମିଶନଙ୍କ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଥିବା ବେଳେ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ନୀରବ ରହିବାକୁ ବିରୋଧ କରିଛି କଳିଙ୍ଗ ସେନା। ବିଜୁ ଜନତା ଦଳର ବିଜୁ ବାବୁଙ୍କ ନାଁରେ କମିଶନଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ବେଳେ ଚଳଚ୍ଚିତ୍ରର ନାମ ବି ବିଜୁବାବୁ ରହିଛି। ଫଳରେ ସାଧାରଣ ଭୋଟର ଏହାଦ୍ୱାରା ପ୍ରଭାବିତ ହେବେ। ଏନେଇ ପୂର୍ବରୁ ଦଳ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା, ମାତ୍ର କୌଣସି ପଦକ୍ଷେପ ନିଆ ନଯିବାରୁ କଳିଙ୍ଗ ସେନା ଥାନାରେ ଅଭିଯୋଗ କରିଛି।
ବିଜୁବାବୁ ଚଳଚ୍ଚିତ୍ର ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଦର୍ଶନ ହେଉଛି ବିଭିନ୍ନ ସିନେମା ହଲ୍ରେ। ତେଣୁ ଏ ଚଳଚ୍ଚିତ୍ର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ଅଧିକାରୀ ଏ ବାବଦରେ କିଛି ଶୁଣିଲେ ନାହିଁ ଏବଂ କୌଣସି ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ବେଆଇନ କାମ ଯେହେତୁ ସେ କରୁଛନ୍ତି, ନିଜେ ଆଇନର ରକ୍ଷକ ହୋଇ ବେଆଇନ କାମ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଏଫଆଇଆର ଦେଲୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାର 6ଟି ଲୋକସଭା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସହିତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହିତ ଆଜିଠାରୁ ହିଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏପ୍ରିଲ 9 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଏପ୍ରିଲ 10ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 12 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସାଧାରଣ ନିର୍ବାଚନ ପାଇଁ ଏପ୍ରିଲ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ବିଜେପିରେ ଯୋଗଦେଲେ ପୂର୍ବତନ ବିଜେଡି ନେତା ତଥା ମନ୍ତ୍ରୀ ରଘୁନାଥ ମହାନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହିତ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ରଘୁନାଥ ମହାନ୍ତି। ଦଳରେ ଅସନ୍ତୋଷ ପରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ଜୋରସୋରରେ ଲାଗି ରହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏବେ ଦେଖିବା ଚୁମକରେ ନିର୍ବାଚନ ଖବର। ବେଗୁନିଆ ବୋଲଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ରାଜେନ୍ଦ୍ର କୁମାର ସାହୁ। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ରଙ୍କୁ ଚଳିତ ନିର୍ବାଚନରେ ଖୋର୍ଦ୍ଧା ବଦଳରେ ବେଗୁନିଆ ବୋଲଗଡ଼ ଆସନରୁ ବିଜେଡି ପ୍ରାର୍ଥୀ କରିଛି। ଏନେଇ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜେନ୍ଦ୍ର ଦଳୀୟ କର୍ମୀଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କୁ ବିରୋଧ କରି ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକଙ୍କ ଇସ୍ତଫା। ସେମାନେ ହେଲେ ଅମିୟ ବିଶ୍ୱାଳ, ଦିଲ୍ଲୀପ କୁମାର ରାଉତ ଏବଂ ଅଜିତ ରାୟ। ଅଣକଂଗ୍ରେସ ଲୋକଙ୍କୁ ପିସିସି ଟିକେଟ୍ ଦେବା ଦାବିରେ ସେମାନେ କଂଗ୍ରେସର ପ୍ରାଥମିକତା ପଦରୁ ସମୂହ ଇସ୍ତଫା ଦେଇଛନ୍ତି। ଅନୁଗୁଳରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୀନକେତନ ଅମାନ୍ତ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଅନୁଗୁଳ ବିଧାନସଭା କ୍ଷେତ୍ରରେ 2009 ଏବଂ 2014ରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ ଅମାନ୍ତ। ମାତ୍ର ଚଳିତ ବର୍ଷ ନିର୍ବାଚନରେ ଦଳୀୟ ଟିକେଟ୍ ପାଇନାହାନ୍ତି ଅମାନ୍ତ। ଏନେଇ ଦଳ ପ୍ରତି ଅସନ୍ତୁଷ୍ଟ ମୀନକେତନ ପତ୍ର ମାଧ୍ୟମରେ କାର୍ଯ୍ୟକାରିଣୀ ସଦସ୍ୟ ତଥା ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରେ ବିଜେପିର ସଂକଳ୍ପ ଯାତ୍ରା ଏବଂ ନିର୍ବାଚନୀ ପ୍ରଚାର ଅନୁଷ୍ଠିତ। ଏହି ସଭାରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଜିଲ୍ଲାର କଲ୍ୟାଣ ସିଂହପୁର ବ୍ଲକ ସିକରାପାଇ ପଞ୍ଚାୟତ ପୂର୍ବତନ ସରପଞ୍ଚ ରୋହିଦାସ ନାୟକଙ୍କ ସମେତ ଅନେକ ବିଜେଡି କର୍ମୀ ମିଶ୍ରଣ ହୋଇଥିଲେ। ସମ୍ବଲପୁର କୁଚିଣ୍ଡା ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକଙ୍କ ସହର ପରିକ୍ରମା ସହିତ ନାମାଙ୍କନ ଦାଖଲ। ଏନେଇ ପାରମ୍ପରିକ ସଂକୀର୍ତ୍ତନ, ପଞ୍ଚବାଦ୍ୟ, ଦୁଲଦୁଲିରେ ପ୍ରକମ୍ପିତ ହୋଇଥିଲା କୁଚିଣ୍ଡା ସହର। ବିଜୁ ଜନତା ଦଳ ନାମାଙ୍କନ ବେଳେ ଶହ ଶହ କର୍ମୀ ସମର୍ଥକଙ୍କୁ ଧରି ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 23 ତାରିଖରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଥିବାବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଲଲାଟେନ୍ଦୁ ଶତପଥୀ ନାମାଙ୍କନ ଦାଖଲ କରିଛନ୍ତି। ଏନେଇ ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୀଠରୁ ହଜାର ହଜାର ସମର୍ଥକଙ୍କୁ ଧରି ବାଣପୁର ଏବଂ ବାଲୁଗାଁରେ ଏକ ଶୋଭାଯାତ୍ରା କରିଥିଲେ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀର 34 ଜଣ ବିଜୁ ଯୁବ ବାହିନୀ ସଦସ୍ୟ ଏବଂ 21 ବିଜେଡି କର୍ମୀ ବିଜେପିରେ ସାମିଲ। ଏହି ଅବସରରେ କରଞ୍ଜିଆ ବ୍ଲକର ଚଢ଼େଇପୋଲ ହାଇସ୍କୁଲ ପଡ଼ିଆରେ ବିଜେପିର ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କରଞ୍ଜିଆ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅମରେନ୍ଦ୍ର ଦାସଙ୍କ ପାଇଁ ଟିକେଟ୍ ଦାବି। ଜଗତସିଂହପୁର ବ୍ଲକ ଏବଂ ନାଉଗାଁ ବ୍ଲକର ସମସ୍ତ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜଗତସିଂହପୁର ଉପାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦର କାଉନସିଲର ଏକାଠି ହୋଇ ଏହି ଦାବି କରିଛନ୍ତି ଏବଂ ଟିକେଟ୍ ନ ମିଳିଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ବି ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ପୁଣି ଫେରାଦ ହୋଇଛି ବିଜେଡି। ବିଜେପି ପାଇଁ ପ୍ରଚାରକୁ ଓଡ଼ିଶା ଆସୁଥିବା ତୁଙ୍ଗ ନେତାମାନେ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରୁଥିବା ବିଜେଡି ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି। ଆଜି ଭବାନୀପାଟଣା ଗସ୍ତରେ ପ୍ରଧାନମନ୍ତ୍ରୀ ଆସିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଏକ ଫୋନ୍ ନମ୍ବର ଜରିଆରେ ଲାଇଭ୍ ଷ୍ଟ୍ରିମ୍ କରାଯାଇଥିଲା, ଯାହାକି ନିର୍ବାଚନୀ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନି।
ସୋ ପ୍ରଥମ ଜିନିଷ ଅତି ସ୍ପଷ୍ଟ, ଇଲେକ୍ସନ କମିଶନ ଗାଇଡଲାଇନ୍ସ ଅନୁଯାୟୀ ଏହା ଏକ ବଡ଼ ଭାୟୋଲେସନ ଏବଂ ଏ ପ୍ରକାର ଭାୟୋଲେସନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଇଲେକ୍ସନ ଗାଇଡଲାଇନ୍ସକୁ ଭାୟୋଲେଟ୍ କରୁଛୁ, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଉପରେ ନିଆଯାଉ।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି ହୋଇଛି। ଗତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ କାଟି ଦାନବାକ୍ସରେ ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶ୍ରୀମନ୍ଦିରର କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ଚୋରି ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି। କଡ଼ା ସୁରକ୍ଷା ବଳକୁ ଭେଦ କରି ଦାନବକ୍ସରେ ଥିବା ଟଙ୍କା ପଇସା ଲୁଟ୍। ସୋମବାର ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଭିଯୋଗ ଅନୁସାରେ ରାତିରେ ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ପ୍ରବେଶ କରିଥିଲେ। ଏହାପରେ ଦାନ ବାକ୍ସର ତାଲାକୁ ଭାଙ୍ଗି ଟଙ୍କା ପଇସା ଲୁଟ୍ କରିଥିଲେ। ଏହା ସହିତ ସୀତାଦେବୀଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ନେଇଯିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ତେବେ ଅନ୍ୟ ଦୁଇଟି ମୂର୍ତ୍ତି ନେଇଯାଇଥିବା ଜଣାପଡ଼ିଛି। ଗୋଟିଏ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ମଧ୍ୟ ଦେଇଛନ୍ତି।
5ଟା 10 ଭିତରେ ମୁଁ ଆଇଲା ରାମଚନ୍ଦ୍ର ମନ୍ଦିର ଖୋଲିଲି। ଖୋଲିଲା ବେଳକୁ ସେ ବାକ୍ସ ଭାଙ୍ଗି ପଡ଼ିଛି। ଆଉ ତା ବାଦେ ରାମଚନ୍ଦ୍ର ମନ୍ଦିର ପଛପଟ ଯେଉଁ ଜାଲି ଗେଟ୍ ଆମର, ସେ ଗେଟ୍ ପୁରା କଟା ହେଇଯାଇଛି। ସୀତାଙ୍କ ମୂର୍ତ୍ତିକୁ ମାଣ୍ଡି ଫାଣ୍ଡି କାଢ଼ିକି ତାକୁ ନେବାକୁ ବି ଚେଷ୍ଟା କରିଛି। ଆଉ ଏଇ ଛୋଟ ଛୋଟ ଶାଳଗ୍ରାମ ନେଇ କେଉଁଠି ପକେଇଛି, କ'ଣ କରିଛି, ସେଇଟା ମୁଁ ଅବଶ୍ୟ ଖୋଜାଖୋଜି ଆମେ କରିନୁ।
ଚାରିଟା ମୂର୍ତ୍ତି ଥିଲା, ଗୋଟାଏ ମୂର୍ତ୍ତି ତଳେ ପଡ଼ିଥିଲା, ଆଉ ତିନୋଟି ମୂର୍ତ୍ତି ମିଳୁନାହାନ୍ତି। ସେ ଗୋଟେ ରାଧାକୃଷ୍ଣ ଯୋଡ଼େ ଥିଲା, ଆଉ ଗୋଟେ ଗଣେଶ ମୂର୍ତ୍ତି ଥିଲା ପିତ୍ତଳର। କିନ୍ତୁ ଆମ ରାମ ଲକ୍ଷ୍ମଣ ସୀତା ହେଲା ଅଷ୍ଟଧାତୁର ମୂର୍ତ୍ତି। ଦାନ ବାକ୍ସରୁ ପଇସା ବାହାରିଥିଲା, ସେ ଖୁଚୁରା ପଇସା ଗୁଡ଼ାକ ଛାତ ଉପରେ ପଡ଼ିଥିଲା। ତାକୁ ନେଇକରି ପୋଲିସ ରିପୋର୍ଟ କରିଲା ପରେ ଆମେ ତାକୁ ସଂଗ୍ରହ କରିଛୁ।
ପରମ୍ପରା ଅନୁଯାୟୀ ରାତିରେ ସେବାୟତଙ୍କ ଦ୍ୱାରା ଶୋଧ କାର୍ଯ୍ୟ କରାଯିବା ପରେ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ତେବେ ବାହାର ବେଢ଼ାର ଶୋଧ କାର୍ଯ୍ୟ ପୋଲିସଙ୍କ ଉପରେ ରହିଥାଏ। ତେଣୁ ପୋଲିସ ପ୍ରଶାସନ ଠିକ୍ସେ ଶୋଧ କରିନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସେବାୟତ ଅଭିଯୋଗ କରିଛନ୍ତି। ଏହା ସହିତ ଦକ୍ଷିଣ ଦ୍ୱାରରେ ଦୀର୍ଘ ଦିନ ହେଲା ମେଟାଲ ଡିଟେକ୍ଟର କାମ କରୁନଥିବା ମଧ୍ୟ ସେବାୟତ ଅଭିଯୋଗ ଆଣିଛନ୍ତି। ସେପଟେ ଏ ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିର ବିଷୟରେ ଅଜ୍ଞ ଥିବା ବ୍ୟକ୍ତି ହିଁ ଏଭଳି ଲୁଟ୍ କରିଥାଇପାରେ ବୋଲି ଏସ୍ପି କହିଛନ୍ତି।
ଏହି ମନ୍ଦିରର ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ଜେଟିପି, ଓଡ଼ିଶା ପୋଲିସ, ଦକ୍ଷିଣ ଦ୍ୱାରର ରାସ୍ତା ଓଡ଼ିଶା ପୋଲିସ ହାତରେ ଥାଏ। କିନ୍ତୁ ଏହାର ଭିତରେ ଯଦି ଏଇ ଚୋରିର ମାନେ ଅସୁବିଧା ସୃଷ୍ଟି ହେଇଛି, ଏଇଟା ଆମେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଆମେ ସରକାର ଏଠାର ଆଇନ ବଳୟକୁ ନେଇଯିବା ଦରକାର।
ମନ୍ଦିରର ପଛପଟେ ଗୋଟେ ଦ୍ୱାର ଥିଲା, ସେଇଟା କାଲି ରାତିରେ କୌଣସି କାରଣବଶତଃ ଖୋଲା ଥିଲା ବୋଲି ସେମାନେ କହୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖୁଛୁ ଯିଏ ଭିତରର ବିଭିନ୍ନ ଦିଗ ଏବଂ ରାସ୍ତା ବିଷୟରେ ଜ୍ଞାତ ଅଛି, ସେଭଳି କୌଣସି ଲୋକର ସମ୍ପୃକ୍ତି ଥାଇପାରେ। ଆମେ ଅଧିକ ତଦନ୍ତ କରୁଛୁ।
ପ୍ରତ୍ୟେକ ସମୟରେ ଦମ୍ଭର ସହିତ କୁହାଯାଉଛି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଅଛି, କିନ୍ତୁ ଆଜି ରାମଚନ୍ଦ୍ରଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି ଉଦ୍ୟମ ଆଉ ଦାନବାକ୍ସ ଲୁଟ୍ ହେବା ପରେ ମନ୍ଦିର କେତେ ସୁରକ୍ଷିତ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଚୋରି ପରେ ଲାଗିଛି ମେଟାଲ ଡିଟେକ୍ଟର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ପୋଲିସ କବ୍ଜାରେ ବେଆଇନ ପଥର ଖଣି ସହିତ ବ୍ରାଉନସୁଗାର କାରବାର ଗ୍ୟାଙ୍ଗ। ସୋମବାର ରାତିରେ ଶହୀଦନଗର ଅଞ୍ଚଳରୁ ପୋଲିସ ମାଷ୍ଟରମାଇଣ୍ଡ ସମେତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପାକୁ ନାଁରେ ଗ୍ୟାଙ୍ଗ ଚାଲିଥିବା ବେଳେ ପୋଲିସ ସେମାନଙ୍କଠାରୁ 32 ଗ୍ରାମ ବ୍ରାଉନସୁଗାର, ମାଉଜର, ଅଫୁଟା ଗୁଳି ଏବଂ ଏକ କାରକୁ ଜବତ କରିଛି।
ପଥର ଖଣିରୁ ବେଆଇନ ଇନକମ୍, ଇନଭେଷ୍ଟମେଣ୍ଟ ବ୍ରାଉନ୍ ସୁଗାରରେ ଦାମୀ କାରରେ ହେଉଥିଲା ଧଳା ଜଘର ସପ୍ଲାଏ। ସୋମବାର ରାତିରେ ପାକୁ ଗ୍ୟାଙ୍ଗକୁ ଧରିବା ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଗିରଫଙ୍କ ମଧ୍ୟରେ ଅଛନ୍ତି ମାଷ୍ଟରମାଇଣ୍ଡ ସୋମନାଥ ଭୁଜବଳ ଓରଫ ପାକୁ। ଏହା ସହ ପାକୁଙ୍କ 4 ସହଯୋଗୀଙ୍କୁ ମଧ୍ୟ କମିଶନର ପୋଲିସ ଗିରଫ କରିଛି। ବରାବର ପୋଲିସକୁ ଚକମା ଦେଇ ଖସି ପଳାଉଥିବା ବେଳେ ଶହୀଦନଗର ଅଞ୍ଚଳରୁ କାର୍ ସହ ସୋମନାଥକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ତା ନିକଟରୁ ଗୋଟିଏ ମାଉଜର, 2 ରାଉଣ୍ଡ ଗୁଳି, 6ରୁ ଅଧିକ ମୋବାଇଲ, ନଗଦ ଟଙ୍କା ପୋଲିସ ଜବତ କରିଛି। ଏହା ସହ 32 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ପୋଲିସ ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା।
ଗୋଟେ ସଫାରି କାର୍ ଭିତରେ 4 ଜଣ ଥିଲେ ଏବଂ 4 ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି। ତାଙ୍କ ପୋଜିସନରୁ 30 ଗ୍ରାମ୍ସ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ସର୍ଚ୍ଚ ପରେ ଗୋଟେ ଇଲିଗାଲ ଫାୟାର ଆର୍ମ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ତାଙ୍କଠାରୁ ଜବତ ହେଇଛି। ସେଥିରୁ ଜଣେ ବ୍ରାଉନ୍ ସୁଗାର ସପ୍ଲାଏ କରନ୍ତି ଏବଂ ଡ୍ରଗ୍ସ ପେଡଲିଂ କାମ କରନ୍ତି ଏବଂ ଅନ୍ୟ 3 ଜଣଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି। ଏମାନଙ୍କର ପ୍ରିଭିୟସ୍ କେସେସ୍ କ'ଣ ଏବଂ ଆଣ୍ଟିସିଡେଣ୍ଟସ୍ କ'ଣ, ସେଟା ଭେରିଫାଏ କରାଯାଉଛି।
ସୋମନାଥ ଓରଫ ପାକୁ ବିରୋଧରେ ରହିଛି ଏକାଧିକ ମାମଲା। ଖୋର୍ଦ୍ଧା ଥାନା ଓ ଅବକାରୀ ବିଭାଗରେ ପାକୁ ନାଁରେ 307 NDPS ମାମଲା ରହିଛି। ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲା। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଦୀର୍ଘ ଦିନ ଧରି ଏ କାରବାର କରୁଥିଲା। ତେବେ ଧରାପଡ଼ିଥିବା ତାର 4 ସହଯୋଗୀମାନଙ୍କ ନାଁରେ ମାମଲା ରହିଛି ନା ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସମ୍ବଲପୁର ପରେ ବୁର୍ଲାରେ ଜଣ୍ଡିସ୍ ଆତଙ୍କ। ପାଣି ପାଇପ୍ ଫାଟି ଡ୍ରେନ୍ରେ ମିଶୁଥିବାରୁ ଚିନ୍ତାରେ ଲୋକେ। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ବେଳେ ପ୍ରାୟ 40 ଜଣଙ୍କ ରକ୍ତ ନମୁନାରେ ଜଣ୍ଡିସ୍ ବାହାରିବା ପରେ ଭୟରେ ସହରବାସୀ।
କେଉଁଠି ନର୍ଦ୍ଦମା ଉପରେ ପାଣି ପାଇପ୍ ଯାଇଛି ତ ଆଉ କେଉଁଠି ପାଇପ୍ ଫାଟି ଡ୍ରେନ୍ର ମଇଳା ପାଣି ମିଶୁଛି। ପିଇବା ପାଣିରେ ମିଶୁଛି ଡ୍ରେନ୍ ପାଣି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା କଣ୍ଟ୍ରାକ୍ଟର କଲୋନୀର। ଦୀର୍ଘ ଦିନ ଧରି ଅଞ୍ଚଳରେ ଏଭଳି ସମସ୍ୟା ଲାଗି ରହିଛି, ହେଲେ ସବୁ ଜାଣି ପ୍ରଶାସନ ଚୁପ୍ ବସିଛି। ପାଇପଲାଇନରେ ଡ୍ରେନ୍ ପାଣି ଆସୁଥିବାରୁ ପାଣି ଦୂଷିତ ହୋଇ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଗତ ବର୍ଷ ଯେନ୍ ବାତ୍ୟା ଯେନ୍ ହେଇଥିଲା, ନାଳିର ଡ୍ରେନ୍ ଫାଟିକିରି ପାଣି ଇଏ ହେଇକିନା ପାଣି ନାଳି ବି ସଫା ନାଇଁ ହେବା, ସେଥିଲାଗି ମୋ ଭାଇକେ ବି ଜଣ୍ଡିସ୍ ହେଇଯାଇଛେ। ଆଉ କିଛି ବି ସୁବିଧା ନାହିଁ, ନଳକୂଅ ପାଣି ବି ଲୁହା ଲୁହା ଲାଗୁଛେ। ଆଉ ପାଣିରେ ଟିକେ ଭଲ ସୁବିଧା ହେଲେ ଟିକେ ବେଶୀ ଭଲ।
ପାଣି ଆପଣ ପିଉଛ?
ଏବେ ପେହେଡି ପାଣି ପିଉଛେ ଯେ, ହେଲେ ଟିକେ ଭଲ ଲାଗବା। ହଁ, ଡର ଲାଗୁଛେ।
ଆମର ପଡ଼ାରେ ବହୁତ ଅସୁବିଧା ହେଉଛି ଆଉ ଜଣ୍ଡିସ୍ ହେଇକରି ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍, ଗରିବ ଦୁଃଖୀ। ଆଉ ତାଙ୍କର ସୁବିଧା କରନ୍ତୁ। ପେଡି ପାଣି ଯେନ୍ ପାଇପ୍ ଫାଟି ଯାଇଛି, ସେଥିପାଇଁ ସେଟା ଠିକ୍ କରନ୍ତୁ। ସେ ନହେଲେ ଆହୁରି କିଛି ଫੈଲିଯିବା। ଆଉ ତୁମକୁ ଅନୁରୋଧ କରୁଛୁ। ତୁମେ ଏବେ ପେଡି ପାଣି ଯେ ପାତାଳ ବୋରିଂ ପିଉଛୁ, ପେଡି ପାଣି ଭଲ ନାଇଁ ଲାଗୁଛେ, ହଳଦିଆ ହେଇଯାଉଛେ।
ପୂର୍ବରୁ 2014ରେ ବି ସମ୍ବଲପୁରରେ କାମଳ ବ୍ୟାପିଥିଲା, ଯେଉଁଥିରେ 35 ଜଣଙ୍କର ଜୀବନ ଯାଇଥିଲା। ତେବେ କିଛି ବର୍ଷର ନୀରବତା ପରେ ଉଭୟ ସହରକୁ ପୁଣି ଫେରିଛି କାମଳ। ଗତ 28 ତାରିଖରେ ସମ୍ବଲପୁରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ 40 ଜଣଙ୍କର ରକ୍ତ ନମୁନା ପଜିଟିଭ୍ ବାହାରିଛି। ଧୀରେ ଧୀରେ ରୋଗୀ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ସହରବାସୀ। ସେପଟେ ଡେପୁଟି କମିଶନରଙ୍କର କହିବା କଥା, ଯେଉଁସବୁ ସ୍ଥାନରେ ପାଣି ପାଇପ୍ ଫାଟିଛି ସେ ସବୁକୁ ମରାମତି କରାଯାଉଛି।
ନାଇଁ, ସେମିତି ମଲ୍ଟିପୁଲ୍ କଜେସ୍ ବି ଥାଇପାରେ, କିନ୍ତୁ ବର୍ତ୍ତମାନ କନଫର୍ମେଟରୀ କରିହେବନି। ଫିର୍ ବି ଯେଉଁ ଜାଗାରେ ପିଏଚ୍ଡିର ପାଣିର କନେକ୍ସନ୍ ଯେଉଁମାନେ ଲୋକମାନେ ଅନଅଥରାଇଜଲି ନେଇଥିଲେ ଡ୍ରେନ୍ ଭିତରେ, ସେଗୁଡ଼ା ସବୁ କଟ୍ ଅଫ୍ କରିଦିଆଯାଇଛି। ସେ ଡ୍ରେନ୍ ଭିତରେ ଯାହା ଥିଲା, କେବଳ ୱାନର ଗଳି ଗୋଟେ ଥିଲା, ସେଟା କମ୍ପ୍ଲିଟଲି କଟ୍ ଅଫ୍ କରିଦିଆଯାଇଛି। ସେମାନଙ୍କୁ ଆମର ସୁପର କ୍ଲୋରିନେଟେଡ୍ ୱାଟର ସପ୍ଲାଏ କରାଯାଉଛି ତାଙ୍କ ଡୋର୍ ଷ୍ଟେପ୍ରେ ଏବଂ ପୁରା ବୁର୍ଲା ସିଟି ପାଇଁ ସୁପର କ୍ଲୋରିନେଟେଡ୍ ୱାଟର ସପ୍ଲାଏ କରାଯାଉଛି। ଆଉ ଯେଉଁ ଜାଗାରେ ଡ୍ରେନ୍ରେ ସବମର୍ଜ ହେଇକି ରହିଛି ପାଇପ୍ ଲାଇନ୍, କେତେଟା ଅନଅଥରାଇଜ୍ ମଧ୍ୟ ଅଛି, ତାକୁ କମ୍ପ୍ଲିଟଲି କଟ୍ ଅଫ୍ କରିଦିଆଯାଇଛି ପିଏଚ୍ଡିର ସହାୟତାରେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କମିଶନରେଟ୍ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଯୋଗଦେଇ ପୋଲିସ ସେବା ମନୋବୃତ୍ତି ଏବଂ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଇଛନ୍ତି। ପୋଲିସ ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖି ଭଲ କାମ କରିବା ଦିଗରେ ସେ ଗୁରୁତ୍ୱ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ମାନବ ସମ୍ବଳର ଅଭାବ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଏ ଅବସରରେ କିଛି ପୋଲିସ ଅଫିସର ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଦୀକ୍ଷାନ୍ତ ପରେଡ୍ ମଧ୍ୟ ଦେଖିବାକୁ ମିଳିଥିଲା।
ବି ଯେ କଟକ ଭୁବନେଶ୍ୱର ପୁଲିସ କମିଶନରେଟ୍ ପୁଲିସ ଲୋକମାନଙ୍କୁ ଅଧିକା ଉତ୍ତମ ସେବା ଯୋଗାଇ ଦେବାରେ ଏବଂ ସେବାର ମାନ ଅଧିକା କରିବାରେ ମଧ୍ୟ ଆଜି ଏହି ଦିବସରେ ସଂକଳ୍ପ ନେବେ, ଯାହାଫଳରେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ। ଧନ୍ୟବାଦ।
କଟକ ସାଲେପୁରରେ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ହୋଇଛି। ଅଧଘଣ୍ଟାରୁ ଅଧିକ ସମୟ ଧରି ପାଖାପାଖି 5ରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ କୁଆପଥର ବର୍ଷା ହୋଇଛି। ଫଳରେ ସହରରେ ଗମନାଗମନ ଠପ୍ ହୋଇଯାଇଥିଲା। ଏଥିସହିତ କିଛି ଘରର ଆଜବେଷ୍ଟ ମଧ୍ୟ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ମଙ୍ଗଳବାର ରୀତିନୀତି ଅନୁସାରେ ସ୍ଥାପିତ ହୋଇଯାଇଛି ଧର୍ମଝଣ୍ଡା। ଏହାପରେ ମହିଳାମାନେ ସେଠାରେ ହଳଦୀ ପାଣି ସହିତ କାକରା ଏବଂ ପୋଳି ଭୋଗ କରିଛନ୍ତି। ବିଶ୍ୱାସ ରହିଛି, ଚୈତ୍ର ମାସରେ ବସନ୍ତ, ହାଡ଼ଫୁଟି ଭଳି ରୋଗ ବ୍ୟାପିଥାଏ। ମା ବାପ ଘରକୁ ଆସିଥିବାରୁ ଅସ୍ଥାୟୀ ପୀଠ ଆଗରେ ଧର୍ମଝଣ୍ଡା ସ୍ଥାପନ କରି ଏଭଳି ପୂଜା କଲେ ରୋଗରୁ ଲୋକେ ରକ୍ଷା ପାଇଥାନ୍ତି। ପ୍ରବଳ ଖରା ସତ୍ତ୍ୱେ ପ୍ରତିଦିନ ଶହ ଶହ ଲୋକେ ମାଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅସ୍ଥାୟୀ ପୀଠ ଭିତର ଏବଂ ବାହାରେ ପ୍ରାୟ 6ଟି ସିସିଟିଭି ଲଗାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।